ସଟଡାଉନ ଯୋଗୁଁ ଭଦ୍ରକରେ କ'ଣ ରହିଛି ସ୍ଥିତି, କେତେ ପ୍ରଭାବ ରହିଛି, ସୂଚନା ପାଇଁ ଯିବା ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲଙ୍କ ପାଖକୁ। ନରେନ୍ଦ୍ର, ବର୍ତ୍ତମାନର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ସଟଡାଉନ ବର୍ତ୍ତମାନ ମଧ୍ୟ ଚାଲିଛି, ଆଉ କିଛି ଘଣ୍ଟାର ଅପେକ୍ଷା ଆମେ କହିପାରିବା ରାତି 8ଟା ପର୍ଯ୍ୟନ୍ତ ସଟଡାଉନ ଚାଲିବ। ତେଣୁ ବର୍ତ୍ତମାନ ମଧ୍ୟ ଲୋକଙ୍କର କିଭଳି ଭାବରେ ରହିଛି ସମର୍ଥନ ରହିଛି ବା ଆମେ କହିପାରିବା ସହଯୋଗ ରହିଛି?
ରାତି 8ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଉଛି ଏବଂ ସଟଡାଉନ ମଧ୍ୟ କାଲି 24 ଘଣ୍ଟା ଧରି ବେଶ ଭଲ ଭାବରେ ସଟଡାଉନକୁ ଲୋକମାନେ ପାଳନ କରୁଛନ୍ତି। ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି, ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ଏଇ ସଟଡାଉନର ସ୍ଥିତି କିଭଳି ଅଛି ଆଜି ଦେଖିବା ପାଇଁ ବା ସମୀକ୍ଷା କରିବା ପାଇଁ ପୁଲିସ ମହାନିର୍ଦ୍ଦେଶକ ଅଭୟ ଭଦ୍ରକରେ ପହଞ୍ଚିଥିଲେ। ପ୍ରଥମେ ସେ ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ପହଞ୍ଚି ପୂର୍ବାଞ୍ଚଳ ଆଇଜି ବିକେଶ ପଟ୍ଟନାୟକ, ଭଦ୍ରକ ଏସପି ରାଜେଶ ପଣ୍ଡିତଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପରେ ପୁଲିସ କଣ୍ଟ୍ରୋଲ ରୁମ୍ ଯୋଉ ଡିଏମଭି police control room help line ଯୋଉ ତିଆରି କରାଯାଇଛି ସେଠି ମଧ୍ୟ ବୁଲି ଦେଖିଥିଲେ। ପରେ ପୁରୁଣା ବଜାର ପୋଲିସ ଷ୍ଟେସନ ସହିତ ପୁରୁଣା ବଜାର ଅଞ୍ଚଳ ମଧ୍ୟ ଯାଇଥିଲେ। ତେବେ ବର୍ତ୍ତମାନ ସେ ବର୍ତ୍ତମାନ ଭଦ୍ରକ ଛାଡ଼ି ଦେଇଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ପୁରୁଣା ବଜାରରେ, ଯୋଉଠି ପ୍ରଥମ କରି ଭଦ୍ରକ ସହର ପୁରୁଣା ବଜାରକୁ ସିଲ୍ କରାଯାଇଥିଲା। ବର୍ତ୍ତମାନ ସଟଡାଉନ ଆଉ କିଛି ଘଣ୍ଟା ପରେ ମଧ୍ୟ ସଟଡାଉନ ଶେଷ ହେବ। ତେବେ ଆମେ ବର୍ତ୍ତମାନ ପୁରୁଣା ବଜାର ଅଛୁ, ପୁରୁଣା ବଜାର ପୋଲିସ ଷ୍ଟେସନର ଆଇଏସ୍ ଅଛନ୍ତି, ଆପଣ ଭିଡ଼ିଓ କରି ଦେଖେଇବେ ଯେ ବର୍ତ୍ତମାନ କିଭଳି ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି ଭାବରେ କରାଯାଇଛି। ଓଏସ୍ଏଫ ର କର୍ମଚାରୀ ଅଛନ୍ତି, ଯେଉଁମାନେ କି ସମସ୍ତ କାର୍ଯ୍ୟକ୍ରମକୁ ସେଠି ଦେଖୁଛନ୍ତି, କାହାରି ବି କରୁନାହାନ୍ତି। ଆପଣ ଦେଖିପାରୁଥିବେ ଯେମିତି ପିମ୍ପୁଡ଼ି ଭଳି ନ ପାରିବେ ସେଇଭଳି ଯେମିତି ବ୍ୟବସ୍ଥା ଯେମିତି କରାଯାଏ କୁହାଯାଏ, ତେବେ ପୁଲିସ ବ୍ୟବସ୍ଥା ପକ୍ଷରୁ ମଧ୍ୟ କୌଣସି ଲୋକଙ୍କୁ ଛଡ଼ାଯିବ ନାହିଁ, ସଟଡାଉନକୁ ଯେମିତି କଡ଼ାକଡ଼ି ପାଳନ କରାଯାଉଛି ଏହି ଉଦ୍ଦେଶ୍ୟରେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ପୁରୁଣା ବଜାର ଆଇଏସ୍ ଅଛନ୍ତି, ଯେ ପୁରୁଣା ବଜାର ସମସ୍ତ କାର୍ଯ୍ୟକ୍ରମକୁ କେମିତି ସଟଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବ, କେହି ଯେମିତି ଘରୁ ନ ବାହାରିବେ ତାକୁ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। କଣ କହିବେ ସାର୍, ଆଜି ଡିଜିପି ଅଭୟ ମଧ୍ୟ ଆସିଲେ ଆପଣଙ୍କର ପୁରୁଣା ବଜାର ଅଞ୍ଚଳରେ, ଆପଣଙ୍କ ସହିତ ମଧ୍ୟ ଥାନାକୁ ଆସିଲେ, କଣ କହିବେ, କଣ ସବୁ ଦେଖିଲେ ଆପଣଙ୍କର ଡିଜିପି ସାର୍?
ମାନ୍ୟବର ଡିଜିପି ସାହେବ ଆଜି ଆମ ଏଇ କରୋନା କୋଭିଡ-19 ର କେମିତି କାର୍ଯ୍ୟକାରୀ ହେଉଛି ତାକୁ ସମୀକ୍ଷା କରିବା ପାଇଁ ଆମର ପୁରୁଣା ବଜାର ଥାନାକୁ ଆସିଥିଲେ ଏବଂ ସେ ସବୁ ସମୀକ୍ଷା କଲା ପରେ ପ୍ରାୟ ସେ ନିଜର ସନ୍ତୁଷ୍ଟ ବ୍ୟକ୍ତ କଲେ ଏବଂ ପୋଲିସର ଆମର ପୁରୁଣା ବଜାର ଥାନା ଅଞ୍ଚଳରେ ଯେଉଁ ପୋଲିସ ବ୍ୟବସ୍ଥା ଅଛି ଏବଂ ଏଇ କରୋନା କୋଭିଡ-19କୁ ଆଖି ଆଗରେ ରଖି କେମିତି ଆମେ ପୁରୁଣା ବଜାର ଥାନା ତରଫରୁ ପ୍ରତ୍ୟେକ ପୋଷ୍ଟରେ, ପ୍ରତ୍ୟେକ ପୋଲିସ ପୋଷ୍ଟରେ ଆମେ ଲୋକ ଲଗେଇଥିଲୁ ଏବଂ ସେ ଜାଗା ମଧ୍ୟ ପରିଦର୍ଶନ କଲେ ଏବଂ ଶେଷରେ ସମ୍ପୂର୍ଣ୍ଣ ନିଜ ସନ୍ତୋଷ ବ୍ୟକ୍ତ କରିକି ଯାଇଛନ୍ତି। ତାଙ୍କର ଏଇ ପରିଦର୍ଶନ ସମୟରେ ଆମର ଇଏ ପୂର୍ବାଞ୍ଚଳ ଆଇଜି ସାହେବ, ଆମ ଜିଲ୍ଲା ଏସପି ସାହେବ।
ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାମଲ ଏ ଥିଲେ ଭଦ୍ରକ ବ୍ୟୁରୋ ହେଡ୍, ଆମକୁ ସୂଚନା ଦେଉଥିଲେ। ପୋଲିସ ଡିଜି ଅଭୟ ଯାଇ ସେଠାରେ ତଦାରଖ କରିଛନ୍ତି ବ୍ୟବସ୍ଥାର, କିଭଳି ଭାବରେ ସେଠାରେ ପାଟ୍ରୋଲିଂ କରାଯାଉଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପୋଲିସ ଫୋର୍ସ ତରଫରୁ। ଏବଂ ସବୁଠୁ ବଡ଼ କଥା ହେଉଛି ଜନସାଧାରଣ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ନ ହେବେ ଏବଂ ସେଥିପାଇଁ ସେ ସମ୍ପୂର୍ଣ୍ଣ ବ୍ୟବସ୍ଥାର ତଦାରଖ କରିଥିଲେ।